राधा, थोड़ा पीछे जाओ, राधा, थोड़ा पीछे।
ए, क्या बाउंसिंग बेड है नहीं? काजल की सियाही से रा रा रकमा रकमा रा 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 ए रा रा।
Hello friends, good morning. ଏବେ ଟାଇମ୍ ହେଲାଣି 11:30। ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଗୋଟେ ଛୋଟ କ୍ୟୁଟିଫାଇର ଆକ୍ଟିଭିଟିଜ୍ରୁ। ତାକୁ ନେଇକରି ଆସିଛୁ ଆମେ ଆମର ଯେଉଁ ସ୍କେଟିଂ ରିଙ୍ଗକୁ ଖେଳିବ ବୋଲି। ଇଏ ହେଉଛି ମୋ ସାଙ୍ଗର ଭଉଣୀର ଝିଅ, 1 ଇୟର୍ର ଛୁଆ। ମସ୍ତି କରୁଛି, ବହୁତ ମଜା ସେ କରୁଛି। ତା ସାଙ୍ଗରେ ଆମେମାନେ ସବୁ ଆସିଛୁ, ଟିକେ ତାକୁ ସେ ଖେଳିବ ଏବଂ ଆମେମାନେ ବି ଟିକେ କଥାବାର୍ତ୍ତା ହେବୁ, ଏନ୍ଜୟ କରିବୁ। ଆଜି ହେଉଛି ସଣ୍ଡେ। ସଣ୍ଡେ ଷ୍ଟାର୍ଟ କରୁଛୁ ଗୋଟେ ବଢ଼ିଆ, ମାନେ ଗୋଟେ ବଢ଼ିଆ ଆକ୍ଟିଭିଟିରୁ, ଗୋଟେ ବଢ଼ିଆ ଦିନର ଶୁରୁଆତ। ସୋ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇ ଯାହାକୁ ଦେଖୁଛନ୍ତି, ସେ ହେଉଛି ଛୁଆର କେୟାର ଟେକର୍ ଆକ୍ଚୁଆଲି। ସୋ ଆମେ ସମସ୍ତେ ଆସିଛୁ, ମୋ ସାଙ୍ଗର ଭଉଣୀ ଆଉ ତା ହଜବ୍ୟାଣ୍ଡ, ଛୁଆ ଏବଂ ତା ଛୁଆର କେୟାର ଟେକର୍, ଚାରିଜଣ ଯାକ ଆଜି ଆସିଛନ୍ତି। ଆଜି ପୁରା ଦିନ ବହୁତ ମୌଜ ମସ୍ତି ହେବ। ଚାଲନ୍ତୁ, ଆଜି ଦିନଟାକୁ ଏନ୍ଜୟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମଜାରେ ଥିବେ। ମୁଁ ବି ଭଲ ଅଛି। ଏବେ ଟାଇମ୍ ହେଲାଣି 12ଟା। ସୋ ମୁଁ ବର୍ତ୍ତମାନ ବାହାରିଛି, ଦେଖନ୍ତୁ କୁଆଡ଼େ, ଗୋଟେ ବ୍ୟାଗ୍ରେ ବ୍ୟାଗ୍ ଜିନିଷ ଧରିକି ବାହାରିଛି। ଆମର ଆକ୍ଚୁଆଲି ଆପାର୍ଟମେଣ୍ଟରେ ଆଉ ଗୋଟେ ବ୍ଲକରେ ଜଣେ ଟେଲର ବସେ, ଯିଏକି ଅଲ୍ଟ୍ରେସନ୍ ହେରିକା କରେ। ସୋ ମୁଁ ବହୁତ ଦିନ ଭାବୁଛି, ଏଗୁଡ଼ା ସବୁ ଜମାଇକି ରହିଥିଲା କବୋର୍ଡ଼ରେ, ଭାବୁଛି ବହୁତ ଦିନ ହେଲାଣି ଯେ ଯାଇକରି ତାକୁ ଦେଇକି ଆସିବି, ସେ ଅଲ୍ଟ୍ରେସନ୍ କରିକି ଦେବ ବୋଲି, କିନ୍ତୁ ଟାଇମ୍ ହେଉନଥିଲା। ସୋ ଏବେ ଭାବିଲି ଯାହା ବି ହଉ ଯାଉଛି ଦେଇକିରି ଆସିବି। ଆଜି ଟିକେ ଆକ୍ଚୁଆଲି ମାନେ ମୋତେ ଟିକେ ସ୍ଲାଇଟଲି ଟାୟାର୍ଡ଼ ଲାଗୁଛି, ଭଲ ଲାଗୁନି ଦେହଟା। ସୋ କାଲି ରବିବାର ଥିଲା, କାଲି ବହୁତ ଭଲ ଭାବରେ ଆମେ ଦିନଟା କଟେଇଲୁ। ମୋ ସାଙ୍ଗର ଭଉଣୀ, ତା ଫ୍ୟାମିଲି ଆସିଥିଲେ, ସେମାନଙ୍କ ସହିତ ଲଞ୍ଚ, ଇଭିନିଂ ଟି, ଡିନର୍ ସବୁ ବହୁତ ଭଲରେ କଟେଇଲୁ। ବହୁତ ବଢ଼ିଆରେ ଗଲା ଦିନଟା। ଆପଣମାନେ କାଲି ରବିବାର କେମିତି କଟେଇଲେ ମୋତେ ଜଣେଇବେ। ଆଉ ଶନିବାର ଆକ୍ଚୁଆଲି ଘରେ ଥିଲୁ, ଶନିବାର କିଛି କରିନୁ। ଆଜି ମୋର ସକାଳୁ ଚାଲିବାକୁ ଯିବାକୁ ମାନେ ଜମା ଇଚ୍ଛା ହେଉନି। କେମିତି ଗୋଟେ ଟାୟାର୍ଡ଼ ଲାଗୁଛି, ଭଲ ଲାଗୁନି ଦେହଟା। ତ ମୁଁ ଭାବୁଛି ଯାଉଛି ଟେଲର ପାଖରେ ଅଲ୍ଟ୍ରେସନ୍ ପାଇଁ ଦେବି କପଡ଼ା ହେରିକା। ଆଉ ଯଦି ସୁବିଧା ହେବ, ଯଦି ଛାଇ ଥିବ ବା ସେଡ଼୍ ଏରିଆ ଥିବ, ତାହେଲେ 15 ମିନିଟ୍ ଚାଲିକି ଆସିବି। ଚାଲନ୍ତୁ ମୋ ସହିତ, ଫାର୍ଷ୍ଟ ଟେଲରକୁ ଦେବା ଜିନିଷ, ତାପରେ ଆପଣଙ୍କ ସହିତ ତାପରେ ଦେଖାହେବ। ଦେଖିପାରୁଛନ୍ତି ମୁଁ କେଉଁଠି ଅଛି? ଆମ ଲ୍ୟାପ୍ ପୁଲ୍ ପାଖରେ। ଯାହା କପଡ଼ା ଅଲ୍ଟ୍ରେସନ୍ ପାଇଁ ଦେବାର ଥିଲା ସବୁ ଦେଇଦେଲି ଟେଲରକୁ। ସେ କହିଛି 4 ଓ କ୍ଲକ୍ ନେଇକି ଘରେ ଡେଲିଭରି କରିଦେବ। ଏଇଟା ହେଉଛି ମୋର ଗୋଟେ ବହୁତ ଫେଭରାଇଟ୍ ଜାଗା, ଆମର ଲ୍ୟାପ୍ ପୁଲ୍। ଏହାର ଯେଉଁ ଆମ୍ବିଏନ୍ସଟା ଆପଣଙ୍କୁ ବହୁତ ଥର ଦେଖେଇଛି ବ୍ଲଗ୍ରେ, ଯଦି ଦେଖିନାହାନ୍ତି ଆଉ ଥରେ ଦେଖିଦିଅନ୍ତୁ, କେତେ ବ୍ୟୁଟିଫୁଲ୍ ଦେଖାହେଉଛି ସମର ସିଜନ୍ରେ। ଆକ୍ଚୁଆଲି ଲ୍ୟାପ୍ ପୁଲ୍ର ଯେଉଁ ଲୁକ୍ ନା, ସେଇଟା ଗୋଟେ ବହୁତ ମୋତେ ଭାରି ଭଲ ଲାଗେ। ମଝିରେ ମଝିରେ ଯେତେବେଳେ କେହି ନଥାନ୍ତି, ମୁଁ ଆସିକି ଏଠି ଟିକେ ଟାଇମ୍ ସ୍ପେଣ୍ଡ କରେ, ମୋତେ ବହୁତ ଭଲ ଲାଗେ, ବସେ ଏଇଠି ଟିକେ। ଆଉ ଲୋକ ଥିଲାବେଳେ ତ ଅବଭିୟସଲି ମାନେ ଟିକେ କନସିୟସ୍ ଲାଗିବ, କାରଣ ଯେଉଁ ବ୍ଲଗିଂ କଲାବେଳକୁ ମୋତେ ତ ବହୁତ କନସିୟସ୍ ଲାଗେ। କେତେବେଳେ ନଥାନ୍ତି ଲୋକ, ସେ ସମୟରେ ମୁଁ ଆସିକି ସୁଟ୍ କରେ। ଦେଖନ୍ତୁ, ପୁରା ଆପଣଙ୍କୁ ଦେଖେଇଦେବି ୟାର ପୁରା ଯେଉଁ ଲୁକ୍ଟା, ବଢ଼ିଆ ଲାଗେ ମୋତେ ଏଇ ଲୁକ୍ଟା ଆକ୍ଚୁଆଲି। ମୁଁ ମଝିରେ ମଝିରେ ଆସିକି ଏଠି ଟିକେ ୱାକ୍ ବି କରେ ଏକା। ଦେଖନ୍ତୁ, କେହି ବି ନାହାନ୍ତି, ବହୁତ କମ୍, କାରଣ ବର୍ତ୍ତମାନ ଟାଇମ୍ ହେଲାଣି 12ଟା 15। ସୋ ଅବଭିୟସଲି ଲୋକମାନେ ସବୁ ଘରେ ଅଛନ୍ତି। କିଛି ପିଲାମାନେ ଫେରୁଛନ୍ତି ଏକ୍ଜାମ୍ରୁ, କାରଣ ଫାଇନାଲ୍ ଏକ୍ଜାମ୍ ବହୁତ ପିଲାଙ୍କର ଚାଲିଛି। ସୋ ପିଲାମାନେ ସବୁ ଏକ୍ଜାମ୍ ଦେଇକରି ଘରକୁ ଫେରୁଛନ୍ତି। ମୋର ସୋନୁ କଥା ମନେ ପଡ଼ିଯାଉଛି ଯେ ସୋନୁକୁ ସ୍କୁଲରୁ ନେଇକରି ଏଇ ସମୟରେ ମୁଁ ଆସେ, ତାପରେ ପୁଣି ସେ ଖାଇ ପିଇ ଟିକେ ରେଷ୍ଟ ନେଇ ପୁଣି ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର କରେ। ସୋ ଏଇସବୁ ମେମୋରିଟା ତ ମାନେ ମୋତେ ବେଳେବେଳେ ଲାଗେ ତାକୁ ନେଇକରି ମଣିଷ ବଞ୍ଚିକିରି ହିଁ ରହେ, ବହୁତ ଭଲ ଲାଗେ। ଏଠି ଗୁଡ଼ାଏ ଚମ୍ପା ଫୁଲର ଗଛ ଅଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଜାଗାଟା କେମିତି ଦେଖାଯାଉଛି ଆକ୍ଚୁଆଲି। ଦେଖନ୍ତୁ, ଏଗୁଡ଼ାକ ହେଉଛି ସବୁ ମାନେ ଚମ୍ପା ଫୁଲର ଗଛ। ମୁଁ ଏତେ ଉପରୁ ଆପଣମାନଙ୍କୁ ଦେଖେଇ ପାରୁନି ଜୁମ୍ କରିକିରି, ବଟ୍ ଏଇ ଯେଉଁ ପୁଲର ପୁରା ଚାରି ସାଇଡ଼୍ରେ ଲ୍ୟାପ୍ ପୁଲର ଚମ୍ପା ଗଛ ଲାଗିଛି। ଆମ ଆପାର୍ଟମେଣ୍ଟର ବହୁତ ଜାଗାରେ ଏଇ ଚମ୍ପା ଫୁଲ ଗଛ ସବୁ ଲାଗିଛି। ମୋତେ ପିଙ୍କ କଲର୍ ଚମ୍ପା ଫୁଲ ବି ଅଛି, ହ୍ୱାଇଟ୍ ବି ଅଛି, ହ୍ୱାଇଟ୍ ପିଙ୍କ ମିକ୍ସ ବି ଅଛି। ଏଇ ଲ୍ୟାପ୍ ପୁଲଟାର ପାଣି କି ଥଣ୍ଡା!
ହାତ ଟିକେ ଦେଇକି ଦେଖୁଥିଲି, ବହୁତ ଥଣ୍ଡା ଅଛି ପାଣି। ସୋ ଦେଖନ୍ତୁ, ଏଇ ଯେଉଁ ପିଜିଅନ୍ ମାନେ ଆସିକିରି ବସିକି ସବୁ ପାଣି ପିଉଛନ୍ତି। ମଝିରେ ମଝିରେ ଛୋଟ ଛୋଟ ଜିନିଷ ସବୁ ଦେଖିଲେ ନା ବହୁତ ଇଣ୍ଟରେଷ୍ଟିଂ ଲାଗେ, ବହୁତ ମଜା ଲାଗେ। ମୁଁ ବି ପାଣିରେ ହାତ ଦେଇକିରି ମସ୍ତି କରୁଛି। ସୋ ଏତେ ଥଣ୍ଡା, ବହୁତ ବଢ଼ିଆ ଲାଗୁଛି। ବାହାରେ ଏତେ ଗରମ ଆଉ ଏ ପାଣିଟା ଟଚ୍ କଲେ ଏତେ ଥଣ୍ଡା ଥଣ୍ଡା ଲାଗୁଛି। ସୋ ଏଇ ଯେଉଁ ପିଜିଅନ୍ ମାନେ ଆସିକି ବସିକି ଗାଧଉଛନ୍ତି, ପାଣି ପିଉଛନ୍ତି, ଗାଧଉଛନ୍ତି ଥଣ୍ଡା ପାଣିରେ ବୁଡ଼ିକିରି। ସୋ ଭାବିଲି ଏଇ ଯେଉଁ ସବୁ ଛୋଟ ଛୋଟ ଜିନିଷ ଆପଣମାନଙ୍କ ସହିତ ସେୟାର କଲେ ଆପଣମାନଙ୍କୁ ବି ଦେଖିବାକୁ ଭଲ ଲାଗିବ। ବହୁତ ସମୟ ହେଲାଣି ଏଠି ଠିଆ ହେଇକିରି ଏମାନଙ୍କୁ ଅବଜର୍ଭ କରୁଛି। ଆକ୍ଚୁଆଲି ଏତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆକ୍ଚୁଆଲି ମୋତେ ୱାଟର୍ ବଡ଼ି ବହୁତ ଭଲ ଲାଗେ, ମୁଁ ବହୁତ ଥର କହିଛି ମୋ ବ୍ଲଗ୍ରେ। ସୋ ଯେମିତି ମାନେ ଏଇଟା ଲ୍ୟାପ୍ ପୁଲ୍ ଏରିଆ, ମୁଁ ଆପଣମାନଙ୍କୁ ନେଇକି ଦେଖେଇବି ଆମର ଯେଉଁଠି ମାନେ ସୁଇମିଂ ପୁଲ୍ ବି ଅଛି। ଗୋଟେ ଲ୍ୟାପ୍ ପୁଲ୍ ଅଛି ଆଉ ଗୋଟେ ବଡ଼ ସୁଇମିଂ ପୁଲ୍ ଅଛି, ଆଉ ଛୁଆମାନଙ୍କ ପାଇଁ ବି ମାନେ ଅଛି ପୁଲ୍। ସୋ ଏଇଟା ହେଉଛି ଆମର ଗୋଟେ ବ୍ଲକ୍। ମୁଁ କ'ଣ କଲି ନା ସର୍ଟକଟ୍ ମାରୁଛି ବର୍ତ୍ତମାନ, ବାହାରେ ନ ଯାଇକିରି ଆଉ ଭିତର ଦେଇକିରି ମୁଁ ଆପଣମାନଙ୍କୁ ନେଇକି ଦେଖେଇବି ସେ ଯେଉଁଠି ଆମର ଅଛି ପୁଲ୍ ଏରିଆ। ପିଲାମାନେ ସବୁ ସମରରେ ଏଠି ସୁଇମିଂ ଶିଖନ୍ତି, ବଡ଼ମାନେ ଆଡ଼ଲ୍ଟ ମାନେ ବି ଆସିକିରି ସୁଇମିଂ ପୁଲ୍ରେ ମାନେ ସୁଇମିଂ ପୁଲ୍ରେ ମାନେ ଇଏ କରନ୍ତି, ସୁଇମ୍ କରନ୍ତି। ଆମ ଆପାର୍ଟମେଣ୍ଟରେ ଏଇସବୁ ଜିନିଷ ଗୁଡ଼ା ମୋତେ ବହୁତ ଭଲ ଲାଗେ, ମାନେ ପୁରା ଗୋଟେ ରିସର୍ଟର ଲୁକ୍। ଦେଖନ୍ତୁ, ଏଇଟା ହେଉଛି ଯେଉଁ ଛୁଆମାନଙ୍କର ସୁଇମିଂ ପୁଲ୍। ଏଇଟା ବୋଧେ ମୁଁ ଆଗରୁ କେବେ ଦେଖେଇନି ମୋ ଓଡ଼ିଆ ବ୍ଲଗ୍ରେ। ସୋ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେହି ନାହାନ୍ତି ବର୍ତ୍ତମାନ, ସୋ ପୁରା ସୁନସାନ। ତ ମୋତେ ମଜା ଲାଗୁଛି ସୁଟ୍ କରିବା ପାଇଁ ବର୍ତ୍ତମାନ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବଡ଼ ପୁଲ୍ଟା, ଯେଉଁଟା ଆଡ଼ଲ୍ଟମାନଙ୍କ ପାଇଁ। ସୋ ଆଜି ଆକ୍ଚୁଆଲି ଏଇଟା ବନ୍ଦ ଅଛି, ଆମର ୱିକଲି ଗୋଟେ ଦିନ ବନ୍ଦ ରହେ ପୁଲ୍। ସୋ ଆଜି ପୁଲ୍ଟା ବନ୍ଦ ଅଛି। ସୋ ପୁରା ଦିନ ବନ୍ଦ ରହିବନି, ଗୋଟେ ପରେ ଏଇଟା ଖୋଲିବ ବୋଲି ମାନେ ସିକ୍ୟୁରିଟି କହିଲା। ତ ମୁଁ ଏତେ ଡିଟେଲ୍ସ ଜାଣିନି, କାରଣ ମୁଁ କେବେ ଆସେନି ମାନେ ସୁଇମିଂ ପୁଲ୍କୁ। ମଜା ଲାଗେ ଦେଖିବା ପାଇଁ, ମାନେ ପିଲାମାନେ ଯେତେବେଳେ ଗାଧଉଥାନ୍ତି ଆଉ ବଡ଼ମାନେ ବି ଯେତେବେଳେ ମଜା କରୁଥାନ୍ତି, ଦେଖିବା ପାଇଁ ବହୁତ ମଜା ଲାଗେ। ଆଉ ସମର ସିଜନରେ ବେସିକାଲି ବହୁତ ହି ଭଲ ଲାଗେ। ଆମର ଆପାର୍ଟମେଣ୍ଟର ଲୁକ୍ ମୁଁ ଏଇଠୁ ଦେଖେଇ ଦେଉଛି। ଦେଖିପାରୁଛନ୍ତି କେତେ ଜୋରରେ ଖରା ହେଉଛି। ବାଙ୍ଗାଲୋରରେ ସମର ଷ୍ଟାର୍ଟ ହେଇଗଲା, ଜାଣନ୍ତୁ, ସବୁ ଜାଗାରେ ସମର ଷ୍ଟାର୍ଟ ହେଇଗଲାଣି। ସୋ ଏଇ ସମର ସିଜନଟା ମୋତେ ଏତେ ଭଲ ଲାଗେନି। ଆସିଗଲି ମୁଁ କିଚେନ୍କୁ। କିଚେନ୍ରେ ଆଜି ବନେଇବା ସୋରିଷ ମାଛର ଗୋଟେ ରେସିପି, ସୋରିଷ ଇଲିଶ ବନେଇବା। ସେଥିପାଇଁ ମୁଁ ବାଇଗଣ ସେଥିରେ ୟୁଜ୍ କରିବି। ବାଇଗଣକୁ ଲମ୍ବା ଲମ୍ବା କାଟିକିରି ଟିକେ ଲୁଣ ଆଉ ହଳଦୀ ଦେଇକିରି ଫ୍ରାଏ କରିକି ଅଲଗା କରିକି ରଖିବା, କାରଣ ବାଇଗଣଟା ଏମିତି ଗୋଟେ ଭେଜିଟେବଲ୍ ଯେଉଁଟା ନା ମାନେ ଜେନେରାଲି ଆମର ଓଡ଼ିଆ ରେସିପିରେ ବେଶୀ ପଡ଼େନି, ବଟ୍ ଏଇ ଯେଉଁ ଇଲିଶ ମାଛ, ବେଗୁନ ଇଲିଶ ବୋଲି ଗୋଟେ ଡିଶ୍ ଅଛି ବେଙ୍ଗଲୀମାନଙ୍କର, ସେଇଟା ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ଚାଲନ୍ତୁ ପ୍ରିପାରେସନ୍ କରିବା। ବର୍ତ୍ତମାନ କଡ଼େଇରେ ମୁଁ ନେଲି ତେଲ, ସୋରିଷ ତେଲ ନେଇଛି। ସେଥିରେ କଳା ଜିରା ଆଉ କଞ୍ଚା ଲଙ୍କାର ଫୁଟଣ ଦେବା। ସୋ କଳା ଜିରା କଞ୍ଚା ଲଙ୍କା ଟିକେ ଫୁଟିଗଲା ପରେ ସେଥିରେ ଆମେ ପକାଇଦେବା କଟା ହେଇଥିବା ଟମାଟୋ। ସୋ ଏଇଟା ଏକ୍ଜାକ୍ଟଲି ମୁଁ ବେଙ୍ଗଲୀ ପ୍ରିପାରେସନ୍ କରୁନି, ମୁଁ ଏଇଟା ଓଡ଼ିଆ ମେଥଡ଼ରେ କରୁଛି ସୋରିଷ ଇଲିଶି, ଯେଉଁଥିରେ ବାଇଗଣ ମୁଁ ୟୁଜ୍ କରିବି। ସୋ ଟମାଟୋ, ଏଇଟା ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ ପୁରା ଫାଇନଲି ଚପ୍ କରିଦେଇଛି। ତା ଦେହରେ ଟିକେ ଲୁଣ ପକାଇଦେବା, ସୋ that ଟମାଟୋଟା ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ଲୁଣ ପକାଇବା ପରେ ସେଥିରେ ପକାଇବା ହଳଦୀ ଗୁଣ୍ଡ, ତାପରେ ରେଡ଼୍ ଚିଲି ପାଉଡ଼ର। ଆଉ କିଛି ପକାଇବା ଦରକାର ନାହିଁ, ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର। ସେଥିରେ ଆପଣ ତୀଖା ରେଡ଼୍ ଚିଲି ପାଉଡ଼ର ଟିକେ ଏବଂ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ମିଶାଇକିରି ପକାଇବେ, ସୋ that colour ବି ଆସିବ ଏବଂ ଟିକେ ମାନେ ଏଇଟା ଟିକେ ରାଗ ରାଗ ବି ହେବ। ସୋ ଏଟାକୁ ଫ୍ରାଏ କରିବା 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ କରି ଫ୍ରାଏ ହେଇଗଲାଣି, ସାଇଡ଼୍ରେ ଉଜ୍ ଆଉଟ୍ ହେଉଛି ଅଏଲ୍। ସୋ ଏଇ ସମୟରେ କ'ଣ କରିବା ନା ମାନେ ଏଇ ମସଲାଟାକୁ ଆଉ ଟିକେ, ମାନେ ଆପଣ ଯେମିତି କଞ୍ଚା ଫ୍ଲେଭରଟା ପୁରା ଯିବ ଟମାଟର, ସେ ପର୍ଯ୍ୟନ୍ତ ଆପଣ ସେଟାକୁ ଫ୍ରାଏ କରିବେ। ଉଜ୍ ଆଉଟ୍ ହେଲା ପରେ ଅଏଲ୍, ଆପଣ ଏଥିରେ ଗରମ ପାଣି 1 କପ୍ ବା 1.5 କପ୍ ଢାଳିବେ। ସୋ ଏଇ ଯେଉଁ ଗରମ ପାଣିଟା ଆମେ ଏଥିପାଇଁ ୟୁଜ୍ କରୁଛେ ଯେ ତରକାରୀର ମାନେ ଟେକ୍ସଚରଟା ଭଲ ରହିବ। ଥଣ୍ଡା ପାଣି ପକାଇଦେଲେ ଯେକୌଣସି ଗୋଟେ ଜିନିଷର ଆପଣ ମାନେ ଗ୍ରେଭି ତିଆରି କରୁଛନ୍ତି ବା ଝୋଳ ତିଆରି କରୁଛନ୍ତି, ଯେତେବେଳେ ଥଣ୍ଡା ପାଣି ପକାଇଦେଲେ ନା ଭଲ ଲାଗେନି, ସେଥିପାଇଁ ଗରମ ପାଣି ପକାଇବେ। ଗରମ ପାଣିଟା ଫୁଟି ଆସିଲା ବେଳକୁ ଆପଣ ଯେଉଁ ବାଇଗଣଟାକୁ ଭାଜିକିରି ମୁଁ ରଖିଥିଲି, ସେଇଟା ମୁଁ ଏଥିରେ ଆଡ଼୍ କରିଦେଉଛି। ମୋତେ ଟିକେ ପାଣି କମ୍ ଲାଗିଲା, ମୁଁ ଆଉ ଟିକେ ଉଷୁମ ପାଣି ଏଥିରେ ଆଡ଼୍ କରୁଛି। ବର୍ତ୍ତମାନ ଏଇଟା ଫୁଟିବ, ବାଇଗଣଟା ଏଇ ପାଣି ସହିତ ଭଲ କରି ଫୁଟିବାକୁ ଛାଡ଼ିଦେବା। ସୋ ଏଇ ଯେଉଁ ତରକାରୀଟା, ଏଇଟା ମୋର ବହୁତ ଫେଭରାଇଟ୍। ଏଇଟା ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ ଆକ୍ଚୁଆଲି। ସୋ ଏଇ ତରକାରୀରେ ଆମେ, ମୁଁ ଏଠି ଗୋଟେ କ୍ଲିପ୍ ଆକ୍ଚୁଆଲି ମିସ୍ କରିଯାଇଛି, ଗୋଟେ ସ୍ପୁନ୍ ସୋରିଷ ବଟା ଆ ଦେହରେ ମୁଁ ଆଡ଼୍ କରିଛି। ବେଶୀ ନୁହଁ, ଅଳ୍ପ ସୋରିଷ ବଟା ଏଥିରେ ମୁଁ ଆଡ଼୍ କରିଛି। ସୋ ଝୋଳଟା ଫୁଟିଯିବା ପରେ ଭଜା ହେଇକି ରଖିଥିବା ମାଛ ମୁଁ ଏଥିରେ ପକାଇଦେଲି ଏବଂ କଭର୍ କରିଦେଲି। ଦେଖନ୍ତୁ, ପୁରା ଆମର ଯେଉଁ ସୋରିଷ ଇଲିଶି ଝୋଳ ପୁରା ରେଡ଼ି। ସେଥିରେ ଏଇ ବାଇଗଣର ଫ୍ଲେଭରଟା ବହୁତ ଭଲ ଲାଗେ। ଆପଣ ଚାହିଁଲେ ଲମ୍ବା ଲମ୍ବା କରିକି ଆଳୁ ବି କାଟିକିରି ପକାଇ ପାରିବେ। ସୋ ଝୋଳ ବର୍ତ୍ତମାନ ରେଡ଼ି ହେଇଗଲା। ଯେତିକି ଝୋଳ ଆପଣ ରଖିବାକୁ ଚାହୁଁଛନ୍ତି, ସେତିକି ରଖିବେ। ତାପରେ ଏଥିରେ ଏକଦମ ଫାଇନଲି ଚପ୍ ଯେଉଁ ଧନିଆ ପତ୍ର ଭଲ କରି ପକାଇଦେବେ। ଦେଖନ୍ତୁ, ଆମର ଝୋଳ ପୁରା ଏକଦମ ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଆମେ ଟ୍ରାନ୍ସଫର୍ କରିଦେବା ଆଉ ଗୋଟେ ଡିଶ୍କୁ। ମୁଁ ମୋର ଆଉ ଗୋଟେ ଡିଶ୍କୁ ମୋର ମାଛ ଝୋଳ ବର୍ତ୍ତମାନ ଟ୍ରାନ୍ସଫର୍ କରିଦେଲି। ଦେଖନ୍ତୁ, କେତେ ୟମି ମାଛ ଝୋଳ ପୁରା ରେଡ଼ି ହେଇଗଲା ଗରମ ଗରମ ଭାତ ସହିତ ଖାଇବା ପାଇଁ। Hello friends, welcome back. ଏବେ ସନ୍ଧ୍ୟା ହେଲାଣି 7:35 ମୋ ସାମ୍ନାରେ ୱାଚ୍। ଆଜି ମୁଁ ତଳକୁ ଯାଇନି ୱାକ୍ କରିବା ପାଇଁ। ସମୟ ଆଜି ମୋର କାହିଁକି ଯିବା ପାଇଁ ଇଚ୍ଛା ହିଁ ହେଉନି, ଜାଣିନି କ'ଣ ପାଇଁ। ବାଙ୍ଗାଲୋରରେ ଭଲ ଗରମ ଲାଗୁଛି, ମାନେ ଖରାବେଳ ଟାଇମ୍ଟା 31, 32 ହେଉଛି ଟେମ୍ପରେଚର୍, କିନ୍ତୁ ଗରମ ଲାଗୁଛି। ରାତିରେ ଟେମ୍ପରେଚର୍ ଡ୍ରପ୍ ହେଇକି 17, 18 ହେଇଯାଉଛି। 17 ହେଉଛି, 18 ନୁହଁ, 17, ପୁରା ଅଧା ଡ୍ରପ୍ ହେଇଯାଉଛି ଟେମ୍ପରେଚର୍। ସୋ ଖରାବେଳଟା ଗରମ ଲାଗିଲା। ମୁଁ ବହୁତ ମାନେ ଇଚ୍ଛା ହେଉଥିଲା ଟିକେ ରେଷ୍ଟ ନେବି ଭଲରେ ବୋଲି, ରେଷ୍ଟ ବି ନେଇପାରିଲିନି। ଆଉ ସେଥିପାଇଁ କ'ଣ ପାଇଁ କେଜାଣି ଆଜି ଏକଦମ ମାନେ ଏନର୍ଜେଟିକ୍ ଲାଗିଲାନି ତଳକୁ ଯାଇକିରି ଚାଲିବା ପାଇଁ। ସୋ ଭାବିଲି ଯେ ଗୋଟେ ଦିନ ସ୍କିପ୍ କରିଦିଏ। ସକାଳେ ବି ଆଜି ବେଶୀ ଚାଲିନି। ଆଜି ସମୟ ଯାଇଥିଲି ସେ ଟେଲର ପାଖକୁ ଗୋଟେ ଅଲ୍ଟରେସନ୍ ପାଇଁ ଦେବାକୁ ଆଉ ମାନେ ଡ୍ରେସ୍। ସୋ ସେଠୁ ଦେଇକି ଆଇଲି। ତାପରେ ଆଉ ଭଲ ଲାଗିଲାନି, ମାନେ ସେ ଆସି ଘରେ ଦେଇକିରି ଗଲା ଡ୍ରେସ୍ ଅଲ୍ଟରେସନ୍ ହେଲା ପରେ। ସେଠି ଅଳ୍ପ ଟିକେ ଚାଲିକି ଆସିଥିଲି। ସୋ ଆଜି ଚାଲିବାଟା ପୁରା ସ୍କିପ୍ ହେଲା। କାଲି ଗୋଟେ ଦିନ ମୁଁ ବାଙ୍ଗାଲୋର ଅଛି। ପରଦିନ ସକାଳୁ ମୁଁ 2-3 ଦିନ ପାଇଁ ବାଙ୍ଗାଲୋର ବାହାରକୁ ଯାଉଛି। କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନଙ୍କୁ ସେୟାର କରିବି ଆପଣମାନଙ୍କ ସହିତ। ସୋ କାଲି ଆମେ ଟିକେ ଯାଉଛୁ ବାହାରକୁ ଆକ୍ଚୁଆଲି, ସାଙ୍ଗମାନେ ମିଶିକିରି ଟିକେ ସପିଂ ସେମାନଙ୍କର ଅଛି। ସେମାନେ ଯେଉଁ ଯାଇଥିଲି ଲାଷ୍ଟ ୱିକ୍ରେ ବାହାରକୁ ସେମାନଙ୍କ ସହିତ ଲଞ୍ଚ ପାଇଁ, ଯେଉଁଟାର ବ୍ଲଗ୍ ମୁଁ ଦେଇଛି ମୋର ହିନ୍ଦୀ ଚ୍ୟାନେଲରେ, ସବିତାସ୍ କ୍ରିଏଟିଭିଟିରେ। ଆପଣମାନେ ଦେଖିବାକୁ ଚାହିଁଲେ ଯାଇକି ସେଇଠି ଦେଖିପାରିବେ। ସେଦିନ ଆମେ କଥା ହେଇଥିଲୁ ଯେ ଆମେ ଯିବୁ ୱେଡ଼ନେସଡେ ଟିକେ ନାକୁ ବୁଲିବା ପାଇଁ, ମାନେ ବୁଲିବା ପାଇଁ ନାହିଁ, କିଣାକିଣି କରିବା ପାଇଁ, ଟିକେ ସପିଂ ପାଇଁ। ସୋ କାଲି ଯିବି। କାଲି ମୁଁ ଭାବୁଛି ଲଞ୍ଚ କରିକି, ଅର୍ଲି ଲଞ୍ଚ ଟିକେ କରିକିରି ବାହାରିବି ଘରୁ। ବାହାରେ ଆମେ ଖାଇବୁନି, ଆମେ ଡିସାଇଡ଼୍ କରୁଛୁ କେହି ବାହାରେ ଲଞ୍ଚ ବଗେରା କରିବୁନି ବୋଲି। ସୋ ଯାଇକରି ଟିକେ ବୁଲାବୁଲି କରିକି ଆସିବି। ମୋର କିଛି ସପିଂ କରିବାର ନାହିଁ, ମୁଁ ଜଷ୍ଟ ସେମାନଙ୍କ ସହିତ ଏମିତି ଯିବି। ତ ସେଇଟା ହେଉଛି କଥା। ଆଉ ଆଜି ମୁଁ ବର୍ତ୍ତମାନ ଏଇଠି ବସିଛି ଆପଣମାନଙ୍କ ସହିତ ସମର ୱେୟାର, ମାନେ ମୁଁ ତିନିଟା ସେଦିନ କିଣିଥିଲି, ଯେଉଁ କହୁଛି ନା ଲାଷ୍ଟ ୱିକ୍ରେ ଯାଇଥିଲି ସାଙ୍ଗମାନଙ୍କ ସହିତ ଲଞ୍ଚକୁ, ସେଠି ରାହେଜା ଆର୍କେଡ଼ରୁ ମୁଁ କିଣିଥିଲି ତିନିଟା ଗାଉନ୍, ପୁରା ପିଓର କଟନ୍ର ତିନିଟା ଗାଉନ୍ କହୁଛି, ତିନିଟା କୁର୍ତ୍ତୀ, ଯେଉଁଟା ପାଲାଜୋ ସହିତ ଆପଣ ପେୟାର ଅପ୍ କରିପାରିବେ, ନର୍ମାଲ ଲେଗିଂସ ସହିତ ପେୟାର ଅପ୍ କରିପାରିବେ। ସମର ପାଇଁ ଏକଦମ ବେଷ୍ଟ ଲାଗିଲା। ରାହେଜା ଆର୍କେଡ଼ରେ ଆକ୍ଚୁଆଲି ବାହାରେ ତାର ବହୁତ ଗୁଡ଼ିଏ ଏମିତି ବସିଥାଏ, ମାନେ ଦୁପଟ୍ଟା, କୁର୍ତ୍ତୀ, ପାଲାଜୋ, ଏସବୁ ଜିନିଷ ବହୁତ ମିଳେ, ମାନେ ୱେଷ୍ଟର୍ଣ୍ଣ ଟପ୍ସ ଏଗୁଡ଼ାକ ସବୁ ମିଳେ। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇବି। ଦ ଫାର୍ଷ୍ଟ କୁର୍ତ୍ତୀ ମୋର ଅଲ୍ ଟାଇମ୍ ଫେଭରାଇଟ୍ ବ୍ଲାକ୍ କଲର୍ର। ଦେଖନ୍ତୁ, ଏ ପ୍ରିଣ୍ଟଟା ଦେଖନ୍ତୁ, ବ୍ଲାକ୍ କଲର୍ର, ନେକ୍ ଏଇଭଳିଆ, ହାତ 3/4, ଯେଉଁଟାକୁ ମୁଁ କାଟିକିରି ସର୍ଟ ସ୍ଲିଭ୍ କରିବି। ଆପଣମାନେ ଜାଣିଛନ୍ତି ମୁଁ ପିନ୍ଧେନି। ମୁଁ ଟିକେ କ୍ୟାମେରାଟାକୁ ସାଇଡ଼୍ କରିଦେଉଛି, ସୋ that ଠିଆ ହେଇକିରି ଆପଣମାନଙ୍କୁ ଦେଖେଇ ପାରିବି କୁର୍ତ୍ତୀଟା ପୁରା। ଦେଖନ୍ତୁ, ଏଇଟା ଅଛି କୁର୍ତ୍ତୀଟା। ଏଇ ପ୍ରିଣ୍ଟଟା ମୋତେ ଭାରି ଭଲ ଲାଗିଲା। ବ୍ଲାକ୍ ତ ମୋତେ ସବୁବେଳେ ଭଲ ଲାଗେ, ଆପଣମାନେ ଜାଣିଛନ୍ତି। ସିମ୍ପଲ୍ ନେକ୍ର ପିଓର କଟନ୍ର କୁର୍ତ୍ତୀ। ଏଠି ଦେଖନ୍ତୁ, ସିମ୍ପଲ୍ କୁର୍ତ୍ତୀ, ଷ୍ଟ୍ରେଟ୍ କଟ୍ କୁର୍ତ୍ତୀ। କେମିତି ଲାଗୁଛି ପିନ୍ଧିକିରି ଆପଣମାନଙ୍କୁ ଦେଖେଇ ପାରୁନି, ବଟ୍ ଲଗେଇଦେଲେ ଆପଣମାନେ ଜାଣିପାରିବେ କେମିତି ଦେଖାଯାଉଛି ମୋତେ। ଭଲ ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି ନା? ସୋ ଏଇଟା କିଣିଲି। ଏଇଟାର ଦାମ ଥିଲା, ବିଶ୍ୱାସ କରିପାରିବେନି, ବହୁତ ଶସ୍ତାରେ କିଣିଛି, ଜଷ୍ଟ ₹300। ତିନିଟା ଯାକ କୁର୍ତ୍ତୀ 300, 300, 300ରେ କିଣିଛି। ସେଠି ଏମିତି ମିଳେ କଟନ୍ କୁର୍ତ୍ତୀ ଗୁଡ଼ା, ବେଶୀ ଦରକାର ନାହିଁ ନା, ଆପଣ ଏମିତି ରେଗୁଲାର ୟୁଜ୍ କରିପାରିବେ, ମାନେ ପାଲାଜୋ ସହିତ ପିନ୍ଧିପାରିବେ। ସମର ପାଇଁ ଏକଦମ କମ୍ଫର୍ଟେବଲ୍, ପିଓର କଟନ୍ର। ସେକେଣ୍ଡ କୁର୍ତ୍ତୀଟା ଆପଣମାନଙ୍କୁ ଦେଖେଇବି, ଯେଉଁଟା ହେଉଛି ଅରେଞ୍ଜ ଆଉ ହ୍ୱାଇଟ୍ କଲର୍ର କୁର୍ତ୍ତୀଟା। ଦେଖନ୍ତୁ, ବ୍ୟୁଟିଫୁଲ୍ କୁର୍ତ୍ତି। ସେମିତି 3/4 ସ୍ଲିଭ୍ର ହାତ। ମୁଁ ଏଟାକୁ ସର୍ଟ ସ୍ଲିଭ୍ କରିଦେବି ବା ସ୍ଲିଭଲେସ୍ କରିଦେବି, ମୁଁ ଜାଣିନି କ'ଣ କରିବି। ଏଇଟା ହେଉଛି ସେକେଣ୍ଡ କୁର୍ତ୍ତି। ପାଖରୁ ଦେଖୁଛି ଆପଣମାନଙ୍କୁ ପ୍ରିଣ୍ଟଟା। ଏଇଟା ହେଉଛି ହାଇନେକ୍। ମୋତେ ଏଇଟା ବହୁତ ଭଲ ଲାଗିଲା, ଏ କୁର୍ତ୍ତିଟା ବହୁତ ହି ଭଲ ଲାଗିଲା ମୋତେ। ଦେଖନ୍ତୁ, ପୁରା ପିଓର କଟନର, ପ୍ରିଣ୍ଟଟା ବହୁତ ସୁନ୍ଦର। ଦେଖନ୍ତୁ, ଏଇଟା ପୁରା ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି କୁର୍ତ୍ତିଟା ପୁରା। ସୋ କେମିତି ଲାଗୁଛି 300 ରୁପିଜ୍କୁ ଏଇ ଯେଉଁ କଟନ୍ କୁର୍ତ୍ତି ତିନିଟା ମୁଁ କିଣିଛି, କେମିତି ଲାଗୁଛି ମୋତେ କହିବେ। ମୁଁ କିଣେ ମଝିରେ ମଝିରେ, ମୋତେ ଭଲ ଲାଗେ। ମାନେ ଆପଣ ଏଟାକୁ ଦୁଇ ଚାରିଥର ବି ପିନ୍ଧନ୍ତୁ, ତାପରେ ନ ପିନ୍ଧି ପାରିଲେ ଚଳିବ, ବଟ୍ ଏକଦମ ପିଓର କଟନ୍ର, ବହୁତ ବଢ଼ିଆ ମ୍ୟାଟେରିଆଲର। ଏଇଟା ହେଉଛି ସେ କୁର୍ତ୍ତିଟା, ସେକେଣ୍ଡ କୁର୍ତ୍ତି। ଏବେ ଆସିବା ମୋର ମୋଷ୍ଟ ଫେଭରାଇଟ୍ ଥାର୍ଡ଼ କୁର୍ତ୍ତି, ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର କଲର୍, ବହୁତ ସୁନ୍ଦର କୁର୍ତ୍ତିଟା। ଦେଖନ୍ତୁ, ଏଇଟା ହେଉଛି ଥାର୍ଡ଼ କୁର୍ତ୍ତି ମୋର। ଦେଖିପାରୁଛନ୍ତି? ଡାର୍କ, ମାନେ ଏଇଟା କ'ଣ ହଟ୍ ପିଙ୍କ ଆଉ ମଷ୍ଟାର୍ଡ଼ ୟେଲୋର। ଏଇଟା ବି ସେମିତି 3/4 ହାତ, ଏଠି ଡିଜାଇନ୍ କରାହେଇଛି, ବଟ୍ ଡଜଣ୍ଟ ମ୍ୟାଟର୍, ମୁଁ ତ କାଟିକିରି ସର୍ଟ ସ୍ଲିଭ୍ କରିବି। ସୋ ଏଇଟା ହେଉଛି ସେ କୁର୍ତ୍ତି। କୁର୍ତ୍ତିଟା ପୁରା ଆପଣଙ୍କୁ ଦେଖେଇଦେବି ଖୋଲିକି। ଏଇଟା ହେଉଛି ସେଇ କୁର୍ତ୍ତି। ସୋ କେମିତି ଲାଗିଲା ମୋର ସମର ସପିଂ ମୋତେ କହିବେ। କୁର୍ତ୍ତି ତିନିଟା କେମିତି ଲାଗିଲା ମୋତେ କହିବେ। ତିନିଟା ଯାକ କୁର୍ତ୍ତି ଆପଣଙ୍କୁ ଦେଖାଉଛି। ଏଇଟା ଆଉ ଥରେ ଦେଖେଇଦେବି। ଏଇଟା ହେଉଛି ସେକେଣ୍ଡ କୁର୍ତ୍ତି ଯେଉଁଟା ଆପଣମାନଙ୍କୁ ଦେଖେଇଲି। ଏଇଟା ହେଉଛି ବ୍ଲାକ୍ଟା ହେଉଛି ଫାର୍ଷ୍ଟ କୁର୍ତ୍ତି ଯେଉଁଟା ଆପଣମାନଙ୍କୁ ଦେଖେଇଲି। ସୋ ଆଶା କରୁଛି ମୋର ଏଇ ତିନିଟାକ କୁର୍ତ୍ତିର ପ୍ରିଣ୍ଟ, ମେଟେରିଆଲ ସବୁ ଆପଣମାନଙ୍କୁ ଭଲ ଲାଗିଥିବ। ସୋ ମୁଁ ଆଉ କିଛି ବି ସପିଂ କରିଛି ସବୁ ବିଭିନ୍ନ ଜାଗାରୁ, ଧୀରେ ଧୀରେ କରିକି ଆପଣମାନଙ୍କ ସହିତ ସେୟାର କରିବି। ଏଇ ତିନିଟା ଦେଖେଇଦେଲି because ଏଇଟା ବାହାରେ ଥିଲା, ଜଷ୍ଟ ଏବେ କିଣିଛି ନା। ସୋ ମୁଁ ତାକୁ ଅଲ୍ଟ୍ରେସନ୍ ପାଇଁ ଦେଇନି। ସୋ ଗୋଟେ ବଞ୍ଚ ମୋର ଅଲ୍ଟ୍ରେସନ୍ ହେଇକି ଜଷ୍ଟ ଆସିଛି, ବାକିଟା ମୁଁ ଅଲ୍ଟ୍ରେସନ୍ କରିବାକୁ ଦେବି ଗୋଟି ଗୋଟି କରି। ଯେତେବେଳେ ଅଲ୍ଟ୍ରେସନ୍ ହେଇକି ଆସିଲା ପରେ ଆପଣମାନଙ୍କୁ ଦେଖେଇବି ଆଉ ସବୁ କ'ଣ ସପିଂ କରିଛି, କ'ଣ କ'ଣ ସମରର ସବୁ ମାନେ ମୋ ପାଖରେ କଲେକ୍ସନ୍ କେମିତି କ'ଣ। ମୁଁ ୱିଣ୍ଟର ଯେଉଁଗୁଡ଼ାକ ପିନ୍ଧେ, ସେଗୁଡ଼ାକ ସମରରେ ସବୁ ଅଲଗା କରିଦିଏ। ଆକ୍ଚୁଆଲି ୱାର୍ଡ଼ରୋବ୍ରେ ରଖେନି ସମର ପାଇଁ, ଆଉ ସମରରେ ଯେଉଁଗୁଡ଼ା ପିନ୍ଧେ ମୁଁ ଅଲଗା ପିନ୍ଧେ। ମୁଁ ସ୍ଲିଭଲେସ୍ ପିନ୍ଧିବାକୁ ବହୁତ ପ୍ରିଫର୍ କରେ। ସୋ ସ୍ଲିଭଲେସ୍ ପିନ୍ଧେ, ମୋତେ ବହୁତ ଭଲ ଲାଗେ, କମ୍ଫର୍ଟେବଲ୍ ବି ଲାଗେ। ସୋ ଏମିତି ୱିଣ୍ଟରରେ ମୁଁ 3/4 ସ୍ଲିଭ୍ର କିଛି ପିନ୍ଧେ ହିଁ ନାହିଁ, ମୋତେ ଭଲ ଲାଗେନି। ଆଇଦର ମୁଁ ସ୍ଲିଭଲେସ୍ ପିନ୍ଧେ ବା ମୁଁ ସର୍ଟ ସ୍ଲିଭ୍ ପିନ୍ଧେ, ଯେଉଁଟା ମୋତେ ଲାଗେ ଯେ ମୁଁ ଭଲ ଭାବରେ କ୍ୟାରି କରିପାରୁଛି ଏବଂ ମୋତେ ଭଲ ଦେଖାଯାଉଛି ବୋଲି। ସୋ କେମିତି ଲାଗିଲା କୁର୍ତ୍ତି କଲେକ୍ସନ୍ ଆପଣ କହିବେ। ସୋ 300 ରୁପିଜ୍ ପାଇଁ କୁର୍ତ୍ତି କେତେ ବଢ଼ିଆ, କେତେ ସଫ୍ଟ, ମାନେ ବ୍ୟୁଟିଫୁଲ୍ ହେଇଛି, ସେଇଟା ଆପଣମାନଙ୍କୁ ଦେଖେଇଲି। ଅଲ୍ଟ୍ରେସନ୍ କଲା ପରେ ଯେଉଁଦିନ ପିନ୍ଧିବି, ସେଦିନ ଆପଣମାନଙ୍କୁ ଡେଫିନେଟଲି ଦେଖେଇବି କେମିତି ଦେଖାଯାଉଛି। ଠିକ୍ ଅଛି। ସୋ ଏବେ ଆମର ଡିନର ପ୍ରିପାରେସନ୍ ସୋନୁ କରୁଛି। ଜାଣିଛନ୍ତି ସୋନୁ ଆମର କରେ, ସୋ ବେଳେବେଳେ ମୁଁ ବି କରେ। ସୋନୁ ଆଜି କରୁଛି ଲେମନ୍ କରି ଆଣ୍ଡ ସୁପ୍ ଆଦିତ୍ୟଙ୍କ ପାଇଁ, ଆଉ ଆଦିତ୍ୟଙ୍କର ଟିକେ ଅଳ୍ପ ଟିକେ ତନ୍ଦୁରୀ ପ୍ରାନ୍ ବି କରିବି। ସୋ ଆମର ଆଜି ହେଉଛି ଚିକେନ୍। ସୋ ମୋତେ ଏମିତି ସିମ୍ପଲ୍ ଚିକେନ୍ ଆଳୁ ଦିଆ ହେଇଥିବା ଝୋଳ ବହୁତ ଭଲ ଲାଗେ। ମୁଁ ତ କହିଛି ରାତିରେ କରିବା ପାଇଁ, ସୋ ସେ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ସକାଳ ବେଳା ଯେଉଁ କରିଥିଲି ନା ରେସିପି, ସେଇଟା ସେୟାର କରିବି। ମାନେ ମାଛର, ଇଲିଶ ମାଛର ଗୋଟେ ବହୁତ ଭଲ ରେସିପି ସେୟାର କରିବି। ସୋ ସେଇଟା ତ ଆପଣ ଦେଖିବେ ଅଲରେଡ଼ି, ଏଇ ବ୍ଲଗ୍ରେ ସେୟାର କରିଦେବି। ସୋ ଆଜି ଦିନର ସବୁ ଏଇଆ ହେଉଛି ଜିନିଷ। ମୁଁ ବହୁତ ଏକ୍ସାଇଟେଡ଼। ପରଦିନ ସକାଳେ ମୁଁ ଟ୍ରାଭେଲ୍ କରୁଛି ଆଦିତ୍ୟଙ୍କ ସହିତ 2-3 ଦିନ ପାଇଁ। ସୋ ଯେମିତି କହିଲି, କୁଆଡ଼େ ଯାଉଛି, କ'ଣ କରୁଛି, ସମ୍ଭବତଃ ହିନ୍ଦୀ ବ୍ଲଗ୍ ପାଇଁ କିଛି ସୁଟ୍ କରିବି, ଓଡ଼ିଆ ପାଇଁ କିଛି ସୁଟ୍ କରିବି, ଆପଣମାନଙ୍କୁ ଦେଖାଇବି। ସୋ ଆଜି ପାଇଁ ଏଇଠି ରହୁଛି, ଆଉ ବ୍ଲଗ୍କୁ ଲମ୍ବା କରିବାନି। So if you like anything, ମୋ ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୋ ଚ୍ୟାନେଲରେ ଯେତେବେଳେ ମୁଁ ପବ୍ଲିଶ କରିବି, ସେୟାର କରିବି ବ୍ଲଗ୍, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ସୋ ଗୋଟେ ଲାଇକ୍ ତ बनता है। ସୋ ତାପରେ ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍ ସେୟାର କରିକିରି ଆମ ଫ୍ୟାମିଲିକୁ ବଢ଼ାନ୍ତୁ, ସୋ that ଆମେମାନେ ମାନେ ବହୁତ ସୁନ୍ଦର ସୁନ୍ଦର, ବହୁତ ଭଲ ଭଲ ଜିନିଷ ସେୟାର କରିବା ଏ ବ୍ଲଗ୍ରେ, ଇଣ୍ଟରାକ୍ସନ୍ ଭଲ ହେବ, ସବୁ ଭଲ ଲାଗିବ। ଏଇଠି ରଖୁଛି, ପୁଣି ଦେଖା ହେବ ଆସନ୍ତା ବ୍ଲଗ୍ରେ ବହୁତ ଜଲ୍ଦ, ବହୁତ ଜଲ୍ଦି। ଦେଖନ୍ତୁ, ହିନ୍ଦୀରେ କହିଲିଣି, ବହୁତ ଜଲ୍ଦି। ସୋ ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଲାଇକ୍ ତ बनता है। ସୋ ତାପରେ ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍ ସେୟାର କରିକିରି ଆମ ଫ୍ୟାମିଲିକୁ ବଢ଼ାନ୍ତୁ, ସୋ that ଆମେମାନେ ମାନେ ବହୁତ ସୁନ୍ଦର ସୁନ୍ଦର, ବହୁତ ଭଲ ଭଲ ଜିନିଷ ସେୟାର କରିବା ଏ ବ୍ଲଗ୍ରେ, ଇଣ୍ଟରାକ୍ସନ୍ ଭଲ ହେବ, ସବୁ ଭଲ ଲାଗିବ। ଏଇଠି ରଖୁଛି, ପୁଣି ଦେଖା ହେବ ଆସନ୍ତା ବ୍ଲଗ୍ରେ ବହୁତ ଜଲ୍ଦ, ବହୁତ ଜଲ୍ଦି। ଦେଖନ୍ତୁ, ହିନ୍ଦୀରେ କହିଲିଣି, ବହୁତ ଜଲ୍ଦି। ସୋ ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।